କରୋନାର ସମ୍ଭାବ୍ୟ ତୃତୀୟ ଲହର ଶଙ୍କା ଭିତରେ ନୂଆ ଭାରିଆଣ୍ଟ C12କୁ ନେଇ ଚିନ୍ତା। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ଭୂତାଣୁ ସବୁ ଭାଇରସ ଅପେକ୍ଷା ଅଧିକ ମାରାତ୍ମକ ହେବା ନେଇ ଏନ୍ଆଇସିଡିର ଆକଳନ। ଭ୍ୟାକ୍ସିନକୁ ବି ଦେଇପାରେ ଚକମା। ସେପ୍ଟେମ୍ବରରେ ସମ୍ପୂର୍ଣ୍ଣ ଅନଲକ୍ ନା କଟକଣାକୁ ଆହୁରି ଟିକେ କୋହଳ କରିବେ ରାଜ୍ୟ ସରକାର? ପାର୍ବଣ ଋତୁ ସହ ବଢୁଥିବା ଶିଶୁ ସଂକ୍ରମଣକୁ ଦେଖି ହୋଇପାରେ ନିଷ୍ପତ୍ତି। ନାଇଟ୍ କର୍ଫ୍ୟୁ ସମୟ କମାଇବାକୁ ବ୍ୟବସାୟୀ ସଂଘ ଏବଂ ଯାତ୍ରା ପାର୍ଟି ମାଲିକଙ୍କ ଦାବି। କାବୁଲରେ ଆମେରିକା ଆଇସିସ୍ କେ ଆତଙ୍କୀ ଛକାପଞ୍ଝା। ଡ୍ରୋନ୍ ଷ୍ଟ୍ରାଇକ୍ରେ ରକେଟ୍ ମାଡ଼ର ଜବାବ ଦେଲେ ବାଇଡେନ୍। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଚାଲିଛି ଶେଷ ପର୍ଯ୍ୟାୟ ଏୟାର ଲିଫ୍ଟିଂ। 31 ପରେ ତାଲିବାନ ଆଭିମୁଖ୍ୟ ଉପରେ ବିଶ୍ୱର ନଜର। ଫିଟି ଚାଲିଛି ଗୁରୁଜୀ ମାନସ ଦାସଙ୍କ ବର୍ବରତାର ଗୁମର। ତାଲିବାନୀ ଷ୍ଟାଇଲରେ ଆଦିବାସୀଙ୍କ ଉପରେ ଜାରି କରୁଥିଲେ ଫତବା। ମହିଳାଙ୍କୁ ଶଙ୍ଖା ସିନ୍ଦୁର ମନା, ଶୁଦ୍ଧିକ୍ରିୟା ବାରଣ। ଆହୁରି ଲୋମଟାଙ୍କୁରା ଅନୁଭୂତି ବଖାଣିଲେ ପୀଡ଼ିତ। ତେଜୁଛି ଗିରଫ ଦାବି। ଖଣ୍ଡେ ଲୁହାପାତରେ ହେଉଥିଲା ଏଟିଏମ୍ରୁ ଲୁଟ୍। ଗିରଫ ତିନି ଆନ୍ତଃରାଜ୍ୟ ଲୁଟେରାଙ୍କର ସିନ୍ ରିକ୍ରିଏସନ କାରସାଦି ଦେଖି ତାଜୁବ କମିଶନରେଟ୍ ପୋଲିସ। ଡିସିପିଙ୍କ ସୂଚନା, 48 ଘଣ୍ଟାରେ ଟ୍ୱିନ୍ ସିଟିରେ 11 ଏଟିଏମ୍ରୁ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ପାରାଅଲିମ୍ପିକ୍ସରେ ଆଜି ଭାରତ ମେଡାଲ ବର୍ଷା। ଦୁଇ ସ୍ୱର୍ଣ୍ଣ, ଦୁଇ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ସହ ମିଳିଲା ପାଞ୍ଚ ମେଡାଲ। 10 ମିଟର ଏୟାର ରାଇଫଲ୍ସରେ ଅଭି ଏବଂ ଜାଭଲିନ୍ରେ ସୁମିତଙ୍କୁ ଗୋଲ୍ଡ। ପଦକ ବିଜେତାଙ୍କୁ ମୋଦିଙ୍କ ଅଭିନନ୍ଦନ।